ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି, ମାସେ ବୃଦ୍ଧି ହେଲା ସମୟସୀମା। ସେପ୍ଟେମ୍ବର 30କୁ ଶେଷ ହେଉଥିବା ସମୟସୀମା 31 ଅକ୍ଟୋବର ଯାଏ ବୃଦ୍ଧି କରାଯାଇଛି। ଅକ୍ଟୋବର 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସଂକ୍ରାନ୍ତରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ପରିବହନ commissioner. High security number plate ଡେଡଲାଇନକୁ ନେଇ ରାଜ୍ୟରେ ପ୍ରତିକ୍ରିୟା ଦେଖାଦେଇଥିଲା। ଏହାକୁ ନେଇ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କରିଥିଲେ ଉଚ୍ଚ ନ୍ୟାୟାଳୟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ ବୁକିଂ ବ୍ୟବସ୍ଥା ନାହିଁ, ଏଚ୍ଏସ୍ଆରପିରେ ବୁକ୍ କରିବା ସମ୍ଭବ ହେଉନାହିଁ। କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ ସେ ନେଇ ହାଇକୋର୍ଟଙ୍କୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯୋଉ କଥା ପାଇଁ ଅସନ୍ତୋଷ ରହିଥିଲା ଏବଂ ସେହି ତାର ଯୋଉ ଅବଧି ତାକୁ ବଢ଼ାଯାଇଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଅବଧିକୁ ଆହୁରି ମାସେ ବୃଦ୍ଧି କରାଯାଇଛି।
ଦେଖନ୍ତୁ ମଧୁସ୍ମିତା, ଇଏ ବର୍ତ୍ତମାନ ସମୟର ବଡ ଖବର, ପୁରା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର ଯେ ଏକ ମାସ ବୃଦ୍ଧି ହେଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଯୋଉ ସମୟ ସୀମା ଆଜି ଶେଷ ହେବାକୁ ଯାଉଥିଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାହା ଏକ ମାସ ବୃଦ୍ଧି କରିଛନ୍ତି ପରିବହନ କମିଶନର ବା ରାଜ୍ୟ ପରିବହନ ବିଭାଗ ଏକ ମାସ ଅବଧି ବୃଦ୍ଧି କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯୋଉ ନମ୍ବର ପ୍ଲେଟ 1 2 3 4 ନମ୍ବର ଶେଷରେ ଥିଲା 1 2 3 4, ତାହା ଆଜି ଶେଷ ହେବାକୁ ଯାଉଥିଲା। ଏ ଅବଧିକି ଆଉ ଏକ ମାସ ପରିବହନ କମିଶନର ବୃଦ୍ଧି କରିଛନ୍ତି ଏବଂ ପରିବହନ କମିଶନର ତାହା ବୃଦ୍ଧି କରିବା ନେଇ ଏକ ସତ୍ୟପାଠ ଦାଖଲ କରିଛନ୍ତି। ଏବଂ ଜାଣିଛନ୍ତି ଯେ ଅସନ୍ତୋଷ ପ୍ରକାଶ କରିଥିଲେ ମାନ୍ୟବର ହାଇକୋର୍ଟ, ଯେତେବେଳେ ବ୍ୟବସ୍ଥା ନାହିଁ ସେ ସମୟରେ କାହିଁକି ଗୋଟେ ଅବଧି ବା ଡେଡଲାଇନ ଦିଆଯାଇଛି, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର କଣ ବିକଳ୍ପ ବ୍ୟବସ୍ଥା କରାଯାଉଛି ସେ ସମ୍ପର୍କରେ ଜଣାଇବା ପାଇଁ ହାଇକୋର୍ଟ ଗୋଟେ ଦିନ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ପରିବହନ କମିଶନଙ୍କ ପକ୍ଷରୁ ଯୋଉ ସତ୍ୟପାଠ ଦାଖଲ କରାଯାଇଛି ସେଥିରେ ଦେଖାଯାଇଛି ଯେ ଆମେ ଏକ ମାସ ପାଇଁ ବୃଦ୍ଧି କରୁଛୁ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏ ଅବଧିକି ବୃଦ୍ଧି କରାଯାଉଛି। ତେଣୁ ଇଏ ସାରା ରାଜ୍ୟବାସୀ ପ୍ରତ୍ୟେକ ଗାଡି ମାଲିକ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ଏବଂ ତା ସହିତ ସାରା ରାଜ୍ୟରେ କ୍ୟାମ୍ପ କରାଯିବ, ବିଭିନ୍ନ ଅଞ୍ଚଳରେ କ୍ୟାମ୍ପ, ସ୍ୱତନ୍ତ୍ର କ୍ୟାମ୍ପ ସବୁ କରାଯିବ ଏବଂ ତା ସହିତ ଯୋଉ ଜନସେବା କେନ୍ଦ୍ର ଗୁଡ଼ିକ ଅଛି ସେଠି ମଧ୍ୟ ଲୋକମାନେ ବୁକିଂ କରିପାରିବେ ବୋଲି ପରିବହନ କମିଶନର ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଇଏ ନିଶ୍ଚିତ ଗୋଟେ ଆଶ୍ୱସ୍ତିକର ଖବର ଯେ ଯୋଉମାନଙ୍କର ଡେଡଲାଇନ ଆଜି ଥିଲା, ଆଜି ଶେଷ ହେବାକୁ ଯାଉଥିଲା, ତାହା ଏକ ମାସ ବୃଦ୍ଧି ହେଇଛି।
ବିଭୂତି, ଯୋଉ କଥା କହୁଛନ୍ତି ଆପଣ, ଆଜି ଯୋଉ ମାନଙ୍କର ଡେଡଲାଇନ ଥିଲା, ଯଦି 4 ନମ୍ବର ପର୍ଯ୍ୟନ୍ତ ଆମେ କହିବା, ସେମାନଙ୍କୁ ଗୋଟେ ଆଶ୍ୱସ୍ତି କର ଖବର ତାଙ୍କ ପାଇଁ କୁହାଯାଇ ପାରିବ। କିନ୍ତୁ ଆପଣ ଜାଣିଛନ୍ତି ଯେ ଯୋଉ ବୁକିଂ କରାଯାଉଥିଲା, ବୁକିଂ ପରେ ସ୍ଲଟ୍ ମଧ୍ୟ ମିଳୁନଥିଲା, ଇଏ ଗୋଟେ ଚିନ୍ତାଜନକ ବିଷୟ ରହିଥିଲା। ଇଏ ଗୋଟେ ମଧ୍ୟ ଆଶ୍ୱସ୍ତିକର କଥା କୁହାଯାଇ ପାରିବ।
ନିଶ୍ଚିତ ରୂପେ ଆଜି ଯେତେବେଳେ ମାନ୍ୟବର ହାଇକୋର୍ଟ ଏହାର ଶୁଣାଣି କଲେ ଏବଂ ପିଟିସନର ଆଡଭୋକେଟ ପବିତ୍ର ମୋହନ ଖଟ୍ଟାଙ୍କ ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା, ତାଙ୍କର ଆଇନଜୀବୀ କାଜଲ ସାହୁ ଏହା ମଧ୍ୟ ଦର୍ଶାଇଥିଲେ ଯେ ଡିସେମ୍ବର ପର୍ଯ୍ୟନ୍ତ କୌଣସି ସ୍ଲଟ ଆଉ ନାହିଁ। ତେଣୁ ଏ ସମ୍ପର୍କରେ ଯେତେବେଳେ ସେ ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ମୁଖ୍ୟ ବିଚାରପତି ସେଠି କହିଥିଲେ ଯେ ଗୋଟେ ସମୟ ମାଗିଛନ୍ତି ରାଜ୍ୟ ସରକାରଙ୍କ ପରିବହନ ବିଭାଗ, ପରିବହନ କମିଶନର ସେ ନେଇ ଏକ ମାସ ଅବଧି ବୃଦ୍ଧି କରିଛନ୍ତି ବୋଲି ଏଠି ସତ୍ୟପାଠ ଦାଖଲ କରିଛନ୍ତି। ତେଣୁ ଆମେ ଅପେକ୍ଷା କରିବା ଏ ମାସ ଭିତରେ ସରକାର କଣ ବ୍ୟବସ୍ଥା କରୁଛନ୍ତି, ପରିବହନ ବିଭାଗ କଣ ବ୍ୟବସ୍ଥା କରୁଛି, ତା ସହିତ ଯୋଉ ସ୍ପେଶାଲ କ୍ୟାମ୍ପ ଯଦି କରାଯିବ ବୋଲି ଯାହା ପରିବହନ କମିଶନର ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି, ଇଏ ନିଶ୍ଚିତ ଗୋଟେ ଆଶ୍ୱସ୍ତିକର ଖବର। ଆମେ ଆଶା କରିବା ଯୋଉ 26 ତାରିଖରେ, ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି ହେବାକୁ ଅଛି, ତା ଭିତରେ ଗୋଟେ ସୁଧାର ଆସିବ। ଏବଂ ଆପଣ ଜାଣିଛନ୍ତି ଇଏ ହଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ପରିବହନ ସଡ଼କ ପରିବହନ ମନ୍ତ୍ରଣାଳୟ ଯୋଉ ନିର୍ଦ୍ଦେଶନାମା ଦେଇଥିଲା, ସେଇ ନିର୍ଦ୍ଦେଶନାମା ଅନୁଯାୟୀ ଓଡ଼ିଶାର ପରିବହନ ବିଭାଗ ଏ ନିର୍ଦ୍ଦେଶନାମା କରିଥିଲା ଯେ ଏଇ ହାଇ ସିକ୍ୟୁରିଟି ନମ୍ବର ସବୁ ଗାଡିରେ ଲାଗିବ। ବିଶେଷ ଭାବେ ଯୋଉ ଗାଡି ଗୁଡ଼ିକ ଚୋରି ହଉଛି, ବିଭିନ୍ନ ଅପରାଧରେ ଲିପ୍ତ ହଉଛନ୍ତି, ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିବ ସେ ସବୁକୁ ରୋକାଯାଇ ପାରିବ, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କ ଏକ ବଡ ନିର୍ଦ୍ଦେଶନାମା ସାରା ଦେଶରେ ଏହା ଲାଗୁ କରିବା ପାଇଁ। ଏବଂ ସାରା ଦେଶର 26ଟି ରାଜ୍ୟ ଏ ବ୍ୟବସ୍ଥା ଲାଗୁ କଲେଣି ଏବଂ ଓଡ଼ିଶାରେ ଏହା ଲାଗୁ କରିବା ପାଇଁ ମେ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବଂ ଯେତେବେଳେ ଅଗଷ୍ଟ ମାସ ଶେଷ 1 2ର ନମ୍ବର ଶେଷ ନମ୍ବର ଥିଲା, କିନ୍ତୁ ଅଗଷ୍ଟ ମାସ ଯେତେବେଳେ ବନ୍ୟା ପରିସ୍ଥିତି ଆସିଲା, ତାକୁ ପରିବହନ ବିଭାଗ ପୁଣି ଏକ ମାସ ବୃଦ୍ଧି କରିଥିଲା, ଯାହାକି ସେପ୍ଟେମ୍ବର 30 ତାରିଖ ନମ୍ବର ଶେଷ 1, 2, 3, 4।
ନିହାତି ଭାବରେ ସମସ୍ୟା ରହୁଛି ଏବଂ ଗାଡ଼ି ସଂଖ୍ୟାକୁ ଦେଖନ୍ତୁ, ସ୍ଲଟକୁ ଦେଖନ୍ତୁ, ବୁକିଂକୁ ଦେଖନ୍ତୁ, ଅନେକ ପ୍ରକାର ଅସନ୍ତୋଷ ମଧ୍ୟ ରହୁଛି। ତାରି ଭିତରେ ଏଇ ଯୋଉ ଅବଧିକୁ ବଢ଼ାଯାଇଛି, ହୁଏତ ଆଗକୁ ମଧ୍ୟ ଆହୁରି ଅବଧିର ସୀମାକୁ ବଢ଼ାଯାଇପାରେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।